Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ଆପଣମାନଙ୍କର ସାଗର ସାର୍। ଦଶମ ଶ୍ରେଣୀ ପିଲାମାନଙ୍କର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ପାଇଁ ସାହିତ୍ୟର ଚିଲିକାରେ ସାୟନ୍ତନ ଦୃଶ୍ୟ ବିଷୟର କିଛି ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍ କରିବା। ଏ ଯେଉଁ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବି, ସେ ଭିତରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆପଣଙ୍କର ପରୀକ୍ଷାରେ ଆସି ସାରିଅଛି। ଅର୍ଥାତ୍ ପୂର୍ବରୁ ଯାହା ବି ପରୀକ୍ଷା ହେଇଛି ବୋର୍ଡ଼ ଦ୍ୱାରା, ହାଫ୍ ଇୟର୍ଲି ଏକ୍ଜାମିନେସନ୍ ହେଉ, ଆନୁଆଲ୍ ଏକ୍ଜାମିନେସନ୍ ହେଉ, କେଉଁ କୋଶ୍ଚିନ୍ ଗୁଡ଼ାକ ପର୍ଟିକୁଲାର ଆସିଥିଲା, କେଉଁ କୋଶ୍ଚିନ୍ ଗୁଡ଼ାକ ପର୍ଟିକୁଲାରଲି ପ୍ରୋବାବୁଲ୍ ଅଛି, ଯେଉଁଗୁଡ଼ା ଆମେ ପରୀକ୍ଷାରେ ଏକ୍ସପେକ୍ଟ କରିପାରିବା, ସେ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆଲୋଚନା କରିବା। ଚେଷ୍ଟା କରିବି ସବୁତକ କୋଶ୍ଚିନ୍ ଆନ୍ସର୍ ସାରିବାକୁ ଗୋଟିଏ ଭିଡ଼ିଓରେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିନିଅ। ପାଖରେ ବେଲ୍ ଆଇକନ୍ ଆସିବ, ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ପ୍ରତ୍ୟେକଟି ରେଗୁଲାର କ୍ଲାସେସ୍ର ନୋଟିଫିକେସନ୍, ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓର ନୋଟିଫିକେସନ୍ ସବୁକିଛି ସର୍ବପ୍ରଥମେ ପାଇପାରିବେ। ଡନ୍। ଚାଲନ୍ତୁ, ବିଶେଷ ଇନଫର୍ମେସନ୍ ପାଇଁ କମ୍ପ୍ଲିଟଲି ଭିଡ଼ିଓଟାକୁ ଦେଖିବେ, ସେଇଥିରେ ମୁଁ ଆହୁରି କିଛି ଇନଫର୍ମେସନ୍ ଦେବି। ପ୍ରଥମ ପ୍ରଶ୍ନ, ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି କୁହାଯାଇଛି? ଜ୍ୟୋତ୍ସ୍ନା ଦୁକୁଳ ବାସିନୀ ବୋଲି ଦିଗଙ୍ଗନାଙ୍କୁ କୁହାଯାଇଛି। ଦ୍ୱିତୀୟ ପ୍ରଶ୍ନ, ନିଶା ଆଗମନରେ କିଏ ନିଶ୍ଚଳ ହୋଇଛି? ନିଶା ଆଗମନରେ ଅବନୀ ନିଶ୍ଚଳ ହେଇଛି। ଏଇ ଯେଉଁ ଦୁଇଟି ଯାକ ପ୍ରଶ୍ନ ମୁଁ ଆଲୋଚନା କରିଲି, ଏହା ପୂର୍ବରୁ 2021-22ର ହାଫ୍ ଇୟର୍ଲି ଏକ୍ଜାମିନେସନ୍ରେ ଦେଖିବାକୁ ମିଳିଥିଲା। ବୁଝି ହେଉଛି ତ? ସିରିୟସଲି ପଢ଼ିବେ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ, ରିଭିଜନ୍ କରିବାକୁ ଚେଷ୍ଟା କରିବେ ଆଉ ଥରେ ଅଧେ, ତ ଯାହାଫଳରେ ଆପଣଙ୍କୁ ପରୀକ୍ଷାରେ ପ୍ରଶ୍ନ ଗୁଡ଼ିକ ବିଚଳିତ କରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କଳି ଉପଦ୍ରବରେ କିଏ ଲୋକାଳୟ ତ୍ୟାଗ କରି ବନ ଦେଶରେ ଆଶ୍ରୟ ନେଇଛନ୍ତି? ଉତ୍ତର କ'ଣ ହେବ ନା ସଠିକ୍ ଉତ୍ତର ହେବ ଶାନ୍ତି। ଏହା ମଧ୍ୟ ପୂର୍ବରୁ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଆସିସାରିଛି। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ହ୍ରଦର ମଧ୍ୟଭାଗରେ ଦ୍ୱୀପ ମଧ୍ୟସ୍ଥ ପାହାଡ଼ର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି। ଯାହା ବି ଏବେ ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକ ମୁଁ ଆଲୋଚନା କରିଛି, ହାଫ୍ ଇୟର୍ଲିରେ ଆସିସାରିଛି। ଏଇ ବର୍ଷ ମଧ୍ୟ ଏକ୍ସପେକ୍ଟେସନ୍ ରଖାଯାଉଛି। ଆପଣମାନେ ସିରିୟସ୍ ହେଇକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଶ୍ନର ଉତ୍ତର ଆପଣଙ୍କୁ ପ୍ରଥମାର୍ଦ୍ଧରୁ ଆସୁଅଛି, ତ ଆପଣମାନେ କମେଣ୍ଟରେ ଉତ୍ତର ଦେଇପାରିବେ। 5 ନମ୍ବର ପ୍ରଶ୍ନ, ପୂର୍ବ ଦିଗ୍ବଳୟରେ କବି କାହାର ଛାୟାକାର ଚିତ୍ର ଦେଖିଛନ୍ତି? ମୀନଜୀବମାନଙ୍କର, ମୀନଜୀବୀମାନଙ୍କର ନାବର ଛାୟାକାର ଚିତ୍ର ଦେଖିପାରିଛନ୍ତି। ଏ ପ୍ରଶ୍ନ ହାଫ୍ ଇୟର୍ଲି ନୁହଁ, ଆନୁଆଲ୍ ଏକ୍ଜାମିନେସନ୍ ଆସିଅଛି। 6 ନମ୍ବର ପ୍ରଶ୍ନ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଗୀତ ତାନକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ହାଫ୍ ଇୟର୍ଲି ଏକ୍ଜାମିନେସନରେ ପୂର୍ବ ବର୍ଷ ଆସିଥିଲା। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶ୍ଚଳ ରୂପ ଧାରଣ କରିଛି। ଚିଲିକା ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? କବି ସୂର୍ଯ୍ୟଙ୍କ ସଙ୍ଗୀତ ଭାସି ଆସୁଥିଲା। ଦେଖନ୍ତୁ, ସବୁ କୋଶ୍ଚିନ୍ର ରାଇଟ୍ ସାଇଡ଼୍ରେ ଲେଖା ହେଇଛି କେଉଁ ବର୍ଷ କେଉଁ ସମୟରେ ପରୀକ୍ଷାରେ ଆସିଥିଲା। ତ ନିଶ୍ଚିତ ଭାବରେ ସେଗୁଡ଼ାକ ଆପଣମାନେ ଅବଜର୍ଭ କରିବେ। ସବୁ କୋଶ୍ଚିନ୍ ମୁଁ ଯଦି ଏଇଗୁଡ଼ାକ ଆଲୋଚନା କରିବି କି କେଉଁ ବର୍ଷ ଆସିଥିଲା, ତ ସେଥିରେ ସମୟ ପଳେଇଯିବ। ମୁଁ ଆପଣଙ୍କର କୌଣସି ଗୋଟିଏ ମୁହୂର୍ତ୍ତ ବି ୱେଷ୍ଟ କରିବାକୁ ଚାହୁଁନାହିଁ। ପ୍ରଶ୍ନ 9, କେଉଁଟି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? କେଉଁଟା? ପଦ୍ମମାଳିଟା ତାଙ୍କର ରଚନା ନୁହେଁ। ତାମାନେ ଇନ୍ଦୁମତୀ, ତପସ୍ୱିନୀ, ଅର୍ଘ୍ୟଥାଳି ଏଗୁଡ଼ାକ ତାଙ୍କର ରଚନା। ତ ସଠିକ୍ ଉତ୍ତର କ'ଣ? ପଦ୍ମମାଳି। ପ୍ରଶ୍ନ 10, ଭାଲେରୀ ପର୍ବତ ଚିଲିକାର କେଉଁ ଦିଗରେ ଅବସ୍ଥିତ? ଭାଲେରୀ ପର୍ବତ ପୂର୍ବ ଦିଗରେ ଅବସ୍ଥିତ। କାହାର? ଚିଲିକାର ପୂର୍ବ ଦିଗରେ। ପ୍ରଶ୍ନ 11, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାର କବି କିଏ ଅଟନ୍ତି? କବିତାର କବି ହେଉଛନ୍ତି ସ୍ୱଭାବ କବି ରାଧାନାଥ ରାୟ। କ'ଣ? ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ଓକେ, ସ୍ୱଭାବ କବି ହେଉଛନ୍ତି ଗଙ୍ଗାଧର ମେହେର, ବଟ୍ ଏଠି ଗଙ୍ଗାଧର ମେହେର ସଠିକ୍ ଉତ୍ତର ନୁହଁ, ରାଧାନାଥ ରାୟ, କବିବର ରାଧାନାଥ ରାୟ। ଭୁଲ ହେଇଯାଇଥିବାରୁ ଦୁଃଖିତ, କ୍ଷମା କରିନେବେ ପିଲାମାନେ। ରାଧାନାଥ ରାୟ, କବିବର ରାଧାନାଥ ରାୟ। ପରବର୍ତ୍ତୀ ପ୍ରଶ୍ନ, ରାଧାନାଥ ରାୟ କେଉଁ କବି ରୂପେ ପରିଚିତ ଅଟନ୍ତି? ରାଧାନାଥ ରାୟ କବିବର ରାଧାନାଥ ରାୟ ରୂପରେ ପରିଚିତ ଅଟନ୍ତି। ପ୍ରଶ୍ନ 13, କେଉଁଟି କବିଙ୍କର ଗୋଟିଏ ଅନୁଦିତ କୃତି ଅଟେ? ତୁଳସୀ ସ୍ତବକ, ଏହା ତାଙ୍କର ଅନୁଦିତ କୃତି ଅଟେ। ପ୍ରଶ୍ନ 14, ରାଧାନାଥ ରାୟ କେଉଁ ପଦବୀରେ କାର୍ଯ୍ୟ କରିଥିଲେ? ସେ ଇନ୍ସପେକ୍ଟର ପଦବୀରେ କାର୍ଯ୍ୟ କରିଥିଲେ। ପ୍ରଶ୍ନ 15, କବିଙ୍କ ଜନ୍ମିତ ଗ୍ରାମର ନାମ କ'ଣ ଅଟେ? ତାଙ୍କ ଜନ୍ମିତ ଗ୍ରାମର ନାମ ହେଉଛି କେଦାରପୁର। କ'ଣ? କେଦାରପୁର। ପରବର୍ତ୍ତୀ ପ୍ରଶ୍ନ, କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ ହେଲା ଡ୍ୟାସ୍। କବିଙ୍କ ଦ୍ୱାରା ସଂସ୍କୃତରେ ରଚିତ ଭାରତ ଗୀତିକାର ନାମ କ'ଣ ଥିଲା ପିଲାମାନେ? ସର୍ବେଷାଂ ନୋ ଜନନୀ, ସର୍ବେଷାଂ ନୋ ଜନନୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 17, କବିଙ୍କର ଗୋଟିଏ ଗୌରବାବାହ କୃତିର ନାମ କ'ଣ ଅଟେ? ମହାଯାତ୍ରା।
ପ୍ରଶ୍ନ 18, ଭକ୍ତ କବିତାଟି ସରି ଉକ୍ତ କବିତାଟି ତାଙ୍କର କେଉଁ କବିତା ପୁସ୍ତକରୁ ଆସିଅଛି? ନା ଚିଲିକା କବିତା ପୁସ୍ତକରୁ ଆସିଅଛି। ଚିଲିକାରେ ସାୟନ୍ତନ ଦୃଶ୍ୟଟି ଚିଲିକାରୁ ହିଁ ଆସିଅଛି। ଆକ୍ଚୁଆଲି ଯେତେବେଳେ କବିବର ରାଧାନାଥ ରାୟ ଚିଲିକା ଯାଇଥିଲେ ବା ଟ୍ରେନରେ ଯେତେବେଳେ ସଫର କରୁଛନ୍ତି, ଯାତ୍ରା କରୁଛନ୍ତି, ସେହି ସମୟରେ ହିଁ ଚିଲିକା ଆସିଛି। ସନ୍ଧ୍ୟା ସମୟର ଦୃଶ୍ୟ, ଯେତେବେଳେ ସେ ଟ୍ରେନରେ ଯାତ୍ରା କରୁଛନ୍ତି ସେହି ସମୟରେ ସନ୍ଧ୍ୟା ସମୟରେ ଚିଲିକା ଅତିକ୍ରମ ସିଏ କରୁଥିଲେ। ତ ସେହି ସମୟରେ ଯେଉଁ ଦୃଶ୍ୟ ଦେଖିଛନ୍ତି, ଚିଲିକାର ବର୍ଣ୍ଣନା କରିଛନ୍ତି। ତ ସେ ଚିଲିକା ବିଷୟର କିଛି ଅଂଶ ହେଉଛି ଚିଲିକାରେ ସାୟନ୍ତନ ଦୃଶ୍ୟ। ତ ଚିଲିକାରେ ଯେଉଁ ସାୟନ୍ତନ ଲେଖା ହେଇଛି ମାନେ କ'ଣ? ସନ୍ଧ୍ୟା, ସନ୍ଧ୍ୟା ସମୟର ଦୃଶ୍ୟ। ବୁଝି ହେଲା? ତ ଏଇ ବିଷୟଟା କେଉଁଠୁ ଆସିଅଛି? ଚିଲିକାରୁ। ପ୍ରଶ୍ନ 19, କବିତାରେ ଚିଲିକାର କେଉଁ ଦୃଶ୍ୟର ବର୍ଣ୍ଣନା କରାଯାଇଛି? ଉତ୍ତର ହେବ କ'ଣ? ସନ୍ଧ୍ୟାକାଳୀନ। ପ୍ରଶ୍ନ 20, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହୋଲ୍ଲାସେ ଟେକି ପଦରେ କବି କେଉଁମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି? କେଉଁମାନଙ୍କୁ? ନା ମତ୍ସ୍ୟଜୀବୀମାନଙ୍କୁ ଉଲ୍ଲସିତ ହେବାର ଦେଖିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସମୁଦ୍ର ମୁହାଣରୁ ମତ୍ସ୍ୟ ଧରି ଫେରିଲା ବେଳେ ମତ୍ସ୍ୟଜୀବୀମାନଙ୍କ ମନରେ କେଉଁ ଭାବନା ଥିଲା? ମତ୍ସ୍ୟଜୀବୀମାନଙ୍କ ମନରେ ଗୃହଚିନ୍ତା ଭାବନା ଥିଲା। ମହା ଉଲ୍ଲାସରେ ମୀନଜୀବୀମାନେ କ'ଣ ଟେକି ଆସିଥାନ୍ତି? ନା ପଟିକା ଟେକି ଆସିଥାନ୍ତି। ଚିଲିକାରେ ପୂର୍ବ ଦିଗରେ କ'ଣ ଦୃଶ୍ୟମାନ ହେଉଥିଲା? ଚିଲିକାର ପୂର୍ବ ଦିଗରେ ନୌକାମାନ ଦୃଶ୍ୟମାନ ହେଉଥିଲା। ଚିଲିକାର ପୂର୍ବ ଦିଗରେ ନୌକାମାନ ଦୃଶ୍ୟମାନ ହେଉଥିଲା। ପ୍ରଶ୍ନ 24, ମତ୍ସ୍ୟଜୀବୀମାନେ କେଉଁ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖୁଥିଲେ? ପ୍ରଶ୍ନ 2016ରେ ଆସିଥିଲା। ପ୍ରଶ୍ନର ଉତ୍ତର କ'ଣ? ଭାଲେରୀ ପର୍ବତ ଚୂଡ଼ାରେ ସନ୍ଧ୍ୟା ତାରା ଦେଖିଥିଲେ। ବହୁ ଦୂରରୁ ମତ୍ସ୍ୟଜୀବୀମାନଙ୍କର ନୌକା ଗୁଡ଼ିକ କେଉଁଭଳି ଦିଶୁଥିଲା? ନା ଛାୟା ଚିତ୍ର ଭଳି ଦିଶୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ 26, ଚିଲିକାର ପବନରେ କେଉଁ କବିଙ୍କ ସଙ୍ଗୀତ ଭାସି ଆସୁଥିଲା? ଚିଲିକାର ପବନରେ ବଳଦେବ ରଥଙ୍କ ବା କବି ବଳଦେବ ରଥଙ୍କ ସଙ୍ଗୀତ ଭାସି ଆସୁଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ, କେଉଁମାନଙ୍କ କଣ୍ଠରୁ ଏହି ସଙ୍ଗୀତ ଭାସି ଆସୁଥିଲା? କେଉଁମାନଙ୍କ କଣ୍ଠରୁ? ନା ମତ୍ସ୍ୟଜୀବୀଙ୍କ କଣ୍ଠରୁ ଏହି ସଙ୍ଗୀତମାନ ଭାସି ଆସୁଥିଲା। ପ୍ରଶ୍ନ 28, କେଉଁ କବି ଓଡ଼ିଆରେ କବି ସୂର୍ଯ୍ୟ ଭାବରେ ପରିଚିତ ଅଟନ୍ତି? ନା କବି ସୂର୍ଯ୍ୟ ବଳଦେବ ରଥ ବା ବଳଦେବ ରଥ କବି ସୂର୍ଯ୍ୟ ଭାବରେ ପରିଚିତ ଅଟନ୍ତି। ଇଏ ତ କବିବର ରାଧାନାଥ ରାୟ ହୋଇଯାଉଛନ୍ତି, ଆଉ କବି ସୂର୍ଯ୍ୟ ହେଉଛନ୍ତି ବଳଦେବ ରଥ। ପ୍ରଶ୍ନ 29, କବି ସୂର୍ଯ୍ୟ ବଳଦେବ ରଥଙ୍କ ସଙ୍ଗୀତକୁ କଥାମୃତ କହିବାର କାରଣ କ'ଣ ଅଟେ? ନା ଅମୃତ ତୁଲ୍ୟ ମଧୁର ହୋଇଥିବାରୁ କଥାମୃତ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚିଲିକାର ନୀଳବକ୍ଷରେ ପ୍ରତିଧ୍ୱନିତ ମତ୍ସ୍ୟଜୀବୀଙ୍କ ସଙ୍ଗୀତର ତାନକୁ କବି କ'ଣ କହିଛନ୍ତି? ନା ଉଲ୍ଲାସର ଆତ୍ମା କହିଛନ୍ତି। ପ୍ରଶ୍ନ 31, ସେହି ସଙ୍ଗୀତର କେଉଁ ପଙ୍କ୍ତି କବିଙ୍କ ଶ୍ରୁତିଗୋଚର ହୋଇଅଛି? ଉତ୍ତର ହେବ ଗଲାଣି ତ ଗଲା କଥାରେ ପଙ୍କ୍ତିର ଶ୍ରୁତିଗୋଚର ହୋଇଛି। ପ୍ରଶ୍ନ 32, କାହାକୁ ଆକର୍ଷଣ କରିବାକୁ ପୋତପାଳ ତରଣୀରେ ମଶାଲ ଜାଳିଥିଲେ? ଉତ୍ତର ହେବ ମୀନ ମଶାଲ ବା ମୀନ ଆକର୍ଷଣ କରିବାକୁ ପୋତପାଳ ତରଣୀରେ ମଶାଲ ଜାଳିଥିଲେ। ପ୍ରଶ୍ନ 33, ମୀନ ଆକର୍ଷଣ ପାଇଁ ପୋତପାଳ କେଉଁଠି ମଶାଲ ଜାଳିଥିଲେ? ଏଇ ଯେଉଁ ପ୍ରଶ୍ନ ଦୁଇଟା ଯାକ ଇଣ୍ଟରଲିଙ୍କ ଅଛି, ସମାନ କୋଶ୍ଚିନ୍, ବାସ୍ କେଉଁଠି ମାନେ ମୀନଙ୍କ କଥା ପଚାରୁଛି ତ କେଉଁଠି କ'ଣ କିଛି ନା କିଛି ସେକ୍ସନ୍ ଗୋଟେ ଏଇ କୋଶ୍ଚିନ୍କୁ ସେ ତିନି ଚାରି ପ୍ରକାର ପଚାରିପାରିବେ। ଦେଖୁନାହାନ୍ତି, 2020ରେ ଯେଉଁ ଆନୁଆଲ୍ ଏକ୍ଜାମିନେସନ୍ରେ ପ୍ରଶ୍ନଟା ଆସିଥିଲା, କ'ଣ ଦୁଇଥର ଆସିଥିଲା କି ନାହିଁ? ସେ ଗୋଟେ କୋଶ୍ଚିନ୍କୁ ସେ ଦୁଇ ତିନି ପ୍ରକାରରେ ପଚାରିପାରିବ। ତ ସେଇ ଗୋଟେ ଲାଇନ୍କୁ ସେମାନେ ରିପିଟ୍ କରୁଛନ୍ତି ଅଲଗା ଲାଇନ୍ ଅନୁସାରେ। ବୁଝିପାରିଲ? ତ ତରଣୀରେ ମଶାଲ ଜାଳିଥିଲେ, ମୀନ ଆକର୍ଷଣ ପାଇଁ ପୋତପାଳ ତରଣୀରେ ମଶାଲ ଜାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, କବି ସୂର୍ଯ୍ୟଙ୍କ ଜନ୍ମବେଳାକୁ କବି କ'ଣ କହିଛନ୍ତି? କହିଛନ୍ତି ଶୁଭକ୍ଷଣ। ପ୍ରଶ୍ନ 35, କବି ସୂର୍ଯ୍ୟଙ୍କ କେଉଁ ରଚନା ଓଡ଼ିଆ ସାହିତ୍ୟରେ ଏକ କାଳଜୟୀ ସୃଷ୍ଟି ଅଟେ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହେଉଛି କବି ସୂର୍ଯ୍ୟ ବଳଦେବ ରଥଙ୍କ ଓଡ଼ିଆ ରଚନା ମଧ୍ୟରେ ଏକ କାଳଜୟୀ ସୃଷ୍ଟି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭବନେ କବି ସୂର୍ଯ୍ୟ ବଳଦେବ ରଥଙ୍କ ବିଷୟରେ କୁହାଯାଇଛି। ଧୀବର ଡଙ୍ଗାରେ କ'ଣ ଜାଳିଦେଲାଣି? ଧୀବର ଡଙ୍ଗାରେ ମଶାଲ ଜାଳିଦେଲାଣି। ପ୍ରଶ୍ନ 38, କିଏ ଡଙ୍ଗାରେ ମଶାଲ ଜାଳିଥାଏ? ସେମ୍ ପ୍ରଶ୍ନ ବୁଲେଇକି ପଚାରୁଛି। ଧୀବର ଡଙ୍ଗାରେ ମଶାଲ ଜାଳିଥାଏ। ଧୀବର ମାନେ କିଏ? ଯିଏ ମାଛ ଧରାଳି ସେମାନଙ୍କୁ ଧୀବର କୁହାଯାଏ, ବା ଯେଉଁମାନେ ଡଙ୍ଗା ଚଲେଇଥାନ୍ତି, ଡଙ୍ଗାରେ ମାଛ ମାରିଥାନ୍ତି, ସେମାନଙ୍କୁ ଧୀବର କୁହାଯାଇଥାଏ। ପ୍ରଶ୍ନ 39, ନୌକା ଗର୍ଭକୁ ଡେଇଁ କେଉଁମାନେ ପ୍ରାଣ ଦେବେ? ନା ନୌକା ଗର୍ଭକୁ ଡେଇଁ ମୀନମାନେ ପ୍ରାଣ ଦେବେ।
ତରଣୀରେ ଜଳୁଥିବା ମଶାଲକୁ କବି କ'ଣ କହିଛନ୍ତି? ନା ପାପ ମୂର୍ତ୍ତି କହିଛନ୍ତି। ପ୍ରଶ୍ନ 41, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି କାହା ଉଦ୍ଦେଶ୍ୟରେ କହିଛନ୍ତି? ପ୍ରଶ୍ନକୁ ହେୟ ଜ୍ଞାନ କରିବନି। 2022ର ହାଫ୍ ଇୟର୍ଲି ଏକ୍ଜାମିନେସନ୍, 2018ର ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଏବଂ 2015ର ସପ୍ଲିମେଣ୍ଟାରୀ ଏକ୍ଜାମିନେସନ୍ରେ ପ୍ରଶ୍ନ ଦେଖିବାକୁ ମିଳିଥିଲା। ତ ପ୍ରଶ୍ନର ସଠିକ୍ ଉତ୍ତର କ'ଣ? ବଳଦେବ ରଥ। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କବି ସୂର୍ଯ୍ୟ ବଳଦେବ ରଥଙ୍କ ଉଦ୍ଦେଶ୍ୟରେ କୁହାଯାଇଅଛି। ପ୍ରଶ୍ନ 42, ଡଙ୍ଗାକୁ ଡେଇଁ ପ୍ରାଣ ହାରୁଥିବା ମୀନ ସହିତ କବି କାହାକୁ ତୁଳନା କରିଛନ୍ତି? ନା ଅଜ୍ଞାନମାନଙ୍କୁ ତୁଳନା କରିଛନ୍ତି। ପ୍ରଶ୍ନ 43, ମୀନ ଆକର୍ଷଣ ପାଇଁ ପୋତପାଳ ନୌକାରେ କ'ଣ ଜାଳି ଦେଇଥିଲା? ନା ମୀନ ଆକର୍ଷଣ ପାଇଁ ପୋତପାଳ ନୌକାରେ ମଶାଲ ଜାଳି ଦେଇଥିଲା। ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ କବି କେଉଁ ପଦ ବ୍ୟବହାର କରିଛନ୍ତି? ନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଏ ପ୍ରଶ୍ନଟା ଆମେ ସର୍ବପ୍ରଥମରୁ ହିଁ ଆଲୋଚନା କରିଥିଲେ ଭିଡ଼ିଓରୁ। ତ ଜ୍ୟୋତ୍ସ୍ନା ଦୁକୂଳ ବାସିନୀ ହେବ ସଠିକ୍ ଉତ୍ତର, ଯାହାକି ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଛି। କବି ମଶାଲରେ ଲେଲିହାନ ଶିଖାକୁ କାହା ସହିତ ତୁଳନା କରିଛନ୍ତି? ଲେଲିହାନ ଶିଖାକୁ ପାପପୂର୍ଣ୍ଣ ଆବର୍ତ୍ତ ସହିତ ତୁଳନା କରିଛନ୍ତି। ପାପ କେଉଁ ରୂପ ଧାରଣ କରି ଅଜ୍ଞାନ ମନୁଷ୍ୟକୁ ଆକର୍ଷିତ କରିଥାଏ? ପାପ ରଣମୟୀ ରୂପ ଧାରଣ କରି ଅଜ୍ଞାନ ମଣିଷକୁ ଆକର୍ଷିତ କରିଥାଏ। ପ୍ରଶ୍ନ 47, କବି ସୂର୍ଯ୍ୟଙ୍କ ସଙ୍ଗୀତ କବିଙ୍କୁ କେଉଁ ଜଗତକୁ ନେଇଯାଇଛି? କବିଙ୍କୁ ଅତୀନ୍ଦ୍ରିୟ ଜଗତକୁ ନେଇଯାଇଛି। କବିଙ୍କ ଦ୍ୱାରା ପ୍ରୟୋଗ କରାଯାଇଥିବା ଦୁକୂଳର ଅର୍ଥ କ'ଣ ଅଟେ? ଦୁକୂଳର ଅର୍ଥ ହେଉଛି ପାଟ ଲୁଗା। ଭଲରେ ମନେ ରଖ, ପ୍ରଶ୍ନ ପରୀକ୍ଷାରେ ଆସିଯାଉଛି ଏଭଳି ଭାବରେ। ଦୁକୂଳର ଅର୍ଥ ହେଉଛି ପାଟ ଲୁଗା। 49 ନମ୍ବର ପ୍ରଶ୍ନ, ଦିଗଙ୍ଗନା କ'ଣ ପରିଧାନ କରିଛନ୍ତି? ଦିଗଙ୍ଗନା ଜ୍ୟୋତ୍ସ୍ନା ରୂପକ ପାଟ ବସ୍ତ୍ର ପରିଧାନ କରିଛନ୍ତି। ପ୍ରଶ୍ନ 50, କବି କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? ମଧୁର ହାସିନୀ ଦିଗଙ୍ଗନାମାନଙ୍କୁ କହିଅଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିବର୍ତ୍ତୀ ଅବନୀ ହେଉଛି ନିଶ୍ଚଳ। ଏଠି ଅଣ୍ଡରଲାଇନ୍ ହେଇଛି ଅବନୀ, ରେଖାଙ୍କିତ ପଦର ଅର୍ଥ କ'ଣ ଅଟେ? ନା ଅବନୀ ଅର୍ଥ ହେଉଛି ପୃଥିବୀ ବା ମହି, ଧରା ଯାହାକୁ ଆମେ କହୁଛେ। ଅବନୀ ମାନେ କ'ଣ? ପୃଥିବୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ତରଙ୍ଗରେ ଦୋହଲି ଦୋହଲି କିଏ ଆସୁଥାଏ? ନା ତରଙ୍ଗରେ ଦୋହଲି ଦୋହଲି ବୋଇତ ଆସୁଥାଏ। ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ'ଣ କହିଛନ୍ତି? ଚନ୍ଦ୍ର କିରଣରେ ଜୁଡ଼ୁବୁଡ଼ୁ ଚିଲିକାକୁ କବି କ୍ଷୀରସାଗର କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 55 ନମ୍ବର ପ୍ରଶ୍ନ, ଜ୍ୟୋତ୍ସ୍ନାଲୋକରେ ଆଲୋକିତ ଜଳ, ସ୍ଥଳ ଓ ଆକାଶର ପରିପ୍ରକାଶକୁ କବି କ'ଣ କହିଛନ୍ତି? କହିଛନ୍ତି ପାରଦ ଧୌତ, ପାରଦ ଧୌତ। 56 ନମ୍ବର ପ୍ରଶ୍ନ, ରାତ୍ରି ଅଧିକ ହେବାରୁ ପୃଥିବୀ କେଉଁଥିରୁ ମୁକ୍ତ ହୋଇଯାଇଛି? ରାତ୍ରି ଅଧିକ ହୋଇଯାଇଥିବାରୁ ପୃଥିବୀ କୋଳାହଳରୁ ମୁକ୍ତ ହୋଇଯାଇଛି। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ପ୍ରଶ୍ନ ଦୁଇ ଦୁଇ ଥର ପରୀକ୍ଷାରେ ଆସି ସାରିଛି, ଦୁଇଟି ଯାକ ହାଫ୍ ଇୟର୍ଲି ଏକ୍ଜାମିନେସନ୍ ଏବଂ ଆନୁଆଲ୍ ଏକ୍ଜାମିନେସନ୍ ଆସି ସାରିଛି। ହ୍ରଦର ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି? ନା ଦୀପର ପ୍ରତିବିମ୍ବ ଶୋଭା ପାଉଅଛି। ପରବର୍ତ୍ତୀ ପ୍ରଶ୍ନ, ଛାୟା ମିଶ୍ରିତ ଆଲୋକରେ ବନସ୍ଥଳୀର ଦୃଶ୍ୟକୁ କାହାର ରୂପ ସହିତ ତୁଳନା କରାଯାଇଛି? ନା ସର୍ପଭୂଷିତ ମହାଦେବଙ୍କ ଦୃଶ୍ୟକୁ କାହା ସହିତ ତୁଳନା କରାଯାଇଛି? ନା ସର୍ପଭୂଷିତ ମହାଦେବଙ୍କ ସହିତ ତୁଳନା କରାଯାଇଛି। କାହାର ଉପଦ୍ରବରୁ ରକ୍ଷା ପାଇବାକୁ ଶାନ୍ତି ବନଭୂମିରେ ଆଶ୍ରୟ ନେଇଛନ୍ତି? କାହାର ଉପଦ୍ରବରୁ ରକ୍ଷା ପାଇବା ପାଇଁ? ନା କଳିର ଉପଦ୍ରବରୁ ରକ୍ଷା ପାଇବା ପାଇଁ ଶାନ୍ତି ବନଭୂମିରେ ଆଶ୍ରୟ ନେଇଛନ୍ତି। ଶେଷ ପ୍ରଶ୍ନକୁ ଯିବା ଆଜିର ଭିଡ଼ିଓର ଶେଷ ପ୍ରଶ୍ନ, ସ୍ନିଗ୍ଧ ତରୁପତ୍ରେ ମସୃଣ ଉପଳେ। ଏଠି ଉପଳେର ଅର୍ଥ କ'ଣ ଅଟେ? ଯାହା ଅଣ୍ଡରଲାଇନ୍ କରାଯାଇଛି ଉପଳେ, ତାର ଅର୍ଥ କ'ଣ ଅଟେ? ନା ବାଲିଗରଡ଼ା। ବୁଝି ହେଲା? ଇଏ ଥିଲା ଆପଣମାନଙ୍କର ଚିଲିକାରେ ସାୟନ୍ତନ ଦୃଶ୍ୟ, ଯାହାକି କବିବର ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ସଂଗୃହୀତ କରାଯାଇଛି। ଏହାର ସିଲେକ୍ଟେଡ୍ 60 କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଆଲୋଚନା କଲି, ଯେଉଁଥିରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଥିଲା ପୂର୍ବ ବର୍ଷର କିଛି ମାନେ ପରୀକ୍ଷାରେ ଆସିସାରିଥିବା ପ୍ରଶ୍ନ। ଆଉ କିଛି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଛି, ଯେଉଁଟାକି ଏକ୍ସପେକ୍ଟ କରାଯାଉଛି ବା ପ୍ରୋବେବୁଲ୍ ଅଟେ। ତାହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କର 61 ନମ୍ବର ଠାରୁ 180 ପାଖାପାଖି କୋଶ୍ଚିନ୍ ଅଛି ଆଲୋଚନା କରାଇବି। ତ ନିଶ୍ଚିତ ଭାବରେ ଚ୍ୟାନେଲକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସେ କୋଶ୍ଚିନ୍ ଗୁଡ଼ିକ ମିସ୍ ନ ହେଇଯାଉ। ଅଲରେଡ଼ି ଯାହା ବି ମୁଁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଛି ସେତିକି ହିଁ ଯଥେଷ୍ଟ, ବଟ୍ ସେ କୋଶ୍ଚିନ୍ ଗୁଡ଼ିକ ଦେଖିକି ଗଲା ପରେ ଆପଣଙ୍କର ହାଫ୍ ଇୟର୍ଲି ଏକ୍ଜାମିନେସନ୍ କିଛି ବି କୋଶ୍ଚିନ୍ ବଳିଯିବନି। ବୁଝିହେଲା? ଏଇ କୋଶ୍ଚିନ୍ ଗୁଡ଼ିକ ଆନୁଆଲ୍ ଏକ୍ଜାମିନେସନ୍ରେ ବି ଆସିବ, ତ ରିଭାଇଜ୍ କରିନେବେ। Thank you so much.